ଚଢ଼େଇଗାଁ ଜଗନ୍ନାଥ ମନ୍ଦିରରେ ମନ୍ଦିରର ପ୍ରତିଷ୍ଠା ଦିବସ ପାଳନ। ଭଟଲି ବ୍ଲକ ଅନ୍ତର୍ଗତ ଚଢ଼େଇଗାଁ ଜଗନ୍ନାଥ ମନ୍ଦିରରେ ମନ୍ଦିରର ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଯାଇଛି। ଏହି ଅବସରରେ ସେଠାରେ ସମସ୍ତେ ଏକତ୍ରିତ ହୋଇ ଏକ କଳସ ଶୋଭାଯାତ୍ରାରେ ବାହାରି ଗ୍ରାମର ପୋଖରୀକୁ ପହଞ୍ଚିଥିଲେ। ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ପୂର୍ଣ୍ଣ ଜଳ କଳସ ଧରି ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ପୂଜା ମଣ୍ଡପରେ ପହଞ୍ଚିଲା ପରେ କଳସ ସ୍ଥାପନ, ପୂଜା କାର୍ଯ୍ୟ ଆରମ୍ଭ, ମହାପ୍ରଭୁଙ୍କୁ ଷୋଡ଼ଶ ଉପଚାର ପୂଜା, ବିଷ୍ଣୁ ସହସ୍ର ନାମ, ହୋମ ହବନ, ଆରତୀ, ପୁଷ୍ପାଞ୍ଜଳି, ମନ୍ଦିରରେ ନୂତନ ଧ୍ୱଜାରୋହଣ, ପୂର୍ଣ୍ଣାହୁତି, କଳସ ବିସର୍ଜନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବରେ ଶୁଭ୍ରାଂଶୁ ଦାସ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପଣ୍ଡିତ ଟିକେଶ୍ୱର ମହାପାତ୍ର, ଗୁରୁଦେବ ଦାସ, ବେଣୁଧର ମହାପାତ୍ର, ମନ୍ଦିରର ପୂଜକ ବଳରାମ ଆଚାର୍ଯ୍ୟ, ଶେଷଦେବ ଆଚାର୍ଯ୍ୟ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ନିଲଜି, ଗୋପାଳପୁର ଆଦି ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ସଂକୀର୍ତ୍ତନ୍ୟ ଦଳ ଆସି ଭଜନ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ପ୍ରସାଦ ସେବନ କରିଥିଲେ। ଏଥିରେ ଯଦୁମଣି ରାଉତ, ପାରେଶ୍ୱର ସାହୁ, ସମ୍ପତ ରାଉତ, ସୂର୍ଯ୍ୟମଣି ସାହୁ, ଜଗଦୀଶ ସାହୁ, ମୀନକେତନ ରାଉତ, ପ୍ରହ୍ଲାଦ ରାଉତଙ୍କ ସମେତ ଗ୍ରାମବାସୀ, ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଶ୍ରୀ ଦଧିବାବନ ନବଗୁଞ୍ଜ ରଥଯାତ୍ରା କମିଟିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଭଟଲି ଦଧିବାବନ ମହାପ୍ରଭୁଙ୍କ ଆଗାମୀ ରଥଯାତ୍ରା ପାଇଁ ଶ୍ରୀ ଦଧିବାବନ ନବଗୁଞ୍ଜ ରଥଯାତ୍ରା କମିଟିର ଏକ ପ୍ରସ୍ତୁତି ବୈଠକ ଆଜି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଈଶ୍ୱର ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ମାଧବ ପ୍ରସାଦ ସାହୁ ସ୍ୱାଗତ ଭାଷଣ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏଥିରେ ଆଗାମୀ ରଥଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ବୈଠକ ଶୀଘ୍ର କରିବା ପାଇଁ ପ୍ରଶାସନ ସହିତ ଯୋଗାଯୋଗ କରିବା, ରଥ ନିର୍ମାଣ ପାଇଁ ଆବଶ୍ୟକ କାଠ ସକାଶେ ଭଟଲି ବନ ବିଭାଗ ସହିତ ଯୋଗାଯୋଗ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରସ୍ତୁତି, କମିଟିର ନୂତନ ସଭ୍ୟ ଗ୍ରହଣ ଓ ଦାୟିତ୍ୱ ଆଦି ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ରଥ ସେବକ ଚତୁର୍ଭୁଜ ସାହୁ, ପଣ୍ଡିତ ଗୌରଚନ୍ଦ୍ର ରଥ, ରୋହିତ ରଥ, କାହ୍ନୁ ଅଗ୍ରୱାଲ, ସନ୍ତୋଷ ବନଛୋର, କୃଷ୍ଣମୋହନ ସାହୁ, ନାରାୟଣ ସାହୁ, ଅର୍ଜୁନ ସାହୁ, କସ୍ତୁଭ ସାହୁ, ସୁଧୀର ସାହୁ, ଗିରିଧାରୀ ପ୍ରଧାନ, ଭରତ ସାହୁ, ଗଣେଶ ନାୟକ, ଦିଲୀପ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।